ଦେଶୀ ବନ୍ଧୁକ ଓ ଗଞ୍ଜେଇ ସହ ଯୁବକ ଗିରଫ, ଯବାନ ସଂପୃକ୍ତ ଥିବା ଅଭିଯୋଗ। ରାଜ୍ୟରେ ବେଆଇନ ନିଶା କାରବାର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସରକାରଙ୍କ ନୀତିକୁ ନେଇ ପ୍ରଶ୍ନ ଉଠୁଛି। ଗୋଟେ ପଟେ ନିଶା ବ୍ୟବସାୟକୁ ଅନୁମତି ଓ ଅନ୍ୟପଟେ ଚଢ଼ାଉ, ଏହି ଦୁଇମୁଖୀ ନୀତିକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ପରିସ୍ଥିତି ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଦେଶୀ ବନ୍ଧୁକ, ଗୁଳି ଓ ଗଞ୍ଜେଇ ସହ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ପୋଲିସକୁ ମିଳିଛି ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଓ ମାଜିଷ୍ଟ୍ରେଟ ଟିମ୍ ଅମଳଦା ଏୟାରଷ୍ଟ୍ରିପ୍ ନିକଟରେ ଚଢ଼ାଉ କରିଥିଲେ। ଏହି ସମୟରେ ବେତନାସିଆ ଗ୍ରାମର ସୁଜିତ ବେହେରା ନାମକ ଯୁବକଙ୍କୁ କାବୁ କରାଯାଇଥିଲା। ତାଙ୍କ ନିକଟରୁ 129 ଗ୍ରାମ ଗଞ୍ଜେଇ, ଏକ ଦେଶୀ ବନ୍ଧୁକ, ତିନୋଟି ଗୁଳି ଓ ବାଇକ୍ ଜବତ ହୋଇଛି। ଏନେଇ ରାସଗୋବିନ୍ଦପୁର ଥାନାରେ 183/26 ମାମଲା ରୁଜୁ ହୋଇଛି। ଜଣେ ଯବାନ ସମ୍ପୃକ୍ତ ଥିବା ନେଇ ପୋଲିସ ସୂଚନା ଦେଇଛି। ଘଟଣାର ତଦନ୍ତକୁ ଜୋରଦାର କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ସକ୍ରିୟ ହୋଇଛି। ସେହିପରି ମୋରଡ଼ା ଅବକାରୀ ଥାନା ପକ୍ଷରୁ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଚିରକୁଣିପଦା ଛକ ନିକଟରେ ଚଢ଼ାଉ କରି ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ତାଙ୍କ ନିକଟରୁ 1 କେଜି 930 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଦୀର୍ଘ ଦିନ ଧରି ଏହି ମହିଳା ଗଞ୍ଜେଇ କାରବାର କରୁଥିବା ସୂଚନା ମିଳିଛି। ଏନେଇ ମୋରଡ଼ା ଅବକାରୀ ଥାନାରେ 3/26 ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟକୁ ପଠାଯାଇଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।